ଆଜି ଆମେ ସୂର୍ଯ୍ୟା ବଲ୍ବକୁ ରିପେୟାରିଂ କରିବା। ଫାଷ୍ଟ ଜଳୁଛି ନା ଚେକ୍ କରିବା କେମିତି କଣ୍ଡିସନରେ ଅଛି। ଡିଫ୍ୟୁଜର ଖୋଲିବା। ଆମର MCPCB ବନାଇଥିବା ବଲ୍ରେ ଚେକ୍ କରିବା। ଏଥିରୁ ଆମର ଜଣାପଡ଼ୁଛି ଯେ MCPCB ଖରାପ ଅଛି। MCPCB ଲଗେଇବା ପାଇଁ ଫାଷ୍ଟ ତାର ଆମର କାପାସିଟରଟି ଖରାପ ଅଛି, ଚେଞ୍ଜ କରିବା। କାପାସିଟରକୁ ଖୋଲିବା।
କ୍ୟାପ୍କୁ ସଫା କରିବା, B20 କ୍ୟାପ୍କୁ। ଫୁଲା ହେବା କାପାସିଟର ଫୁଲି ଯାଇଛି। ନୂଆ କାପାସିଟର ଲଗାଇବା। ପ୍ଲସ୍ ମାଇନସ୍ ଦେଖିକି ଲଗାଇବା। MCPCB ଲଗାଇବା। ପେଷ୍ଟ ଭଲସେ ଲଗାଇବା ବଲ୍ ଲାଷ୍ଟିଂ କରିବା ପାଇଁ। MCPCB ଆମର ଲାଷ୍ଟିଂ କରିବ। ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍ ଲଗାଇଦେବା। ସିରିଜରେ ଥରେ ଚେକ୍ କରିଦେବା। ବଲି ବର୍ତ୍ତମାନ ଓକେ ହେଇଯାଇଛି।
ବଲ୍କୁ ଆଉ ଥରେ ଚେକ୍ କରିଦେବା। ଠିକ୍ ଅଛି। ଫାଷ୍ଟ ପଞ୍ଚିଂ କରିଦେବା। ଭଲସେ ପଞ୍ଚିଂ କରିବା, ପ୍ରେସ୍ କରିଦେବା। ସୋଲ୍ଡରିଂ ଭଲସେ, ବେଶୀ ମାରିବାନି, କମ୍ ମାରିବାନି, ମିଡ଼ିୟମରେ ମାରିବା। ବଲ୍କୁ ଆମେ ଚେକ୍ କରିବା। ଓକେ ହେଇଯାଇଛି ବଲ୍ ଆମର। ଡିଫ୍ୟୁଜର ଲଗାଇବା। ଡିଫ୍ୟୁଜର ଲଗାଇବା, ପେଷ୍ଟ ଲଗାଇବା, ଡିଫ୍ୟୁଜର ପେଷ୍ଟ। ବଲ୍ ବର୍ତ୍ତମାନ ଓକେ ହେଇଯାଇଛି, ଆଉ ଥରେ ଚେକ୍ କରିବା। ଆଜି ଆମର ସୂର୍ଯ୍ୟା ବଲ୍ 9 ୱାଟ୍ ରିପେୟାରିଂ ହେଇଗଲା।